ଚାଷୀଙ୍କ ଚାଟଶାଳୀର ଗୁରୁ କୃଷକ ସାଥୀ ଚୈତନ୍ୟ ମୁଦୁଲି। ତେବେ କଟକ ଜିଲ୍ଲାର ବଡ଼ମ୍ବା ମଙ୍ଗରାଜପୁରରେ ରହିଥିବା ଏହି କୃଷକ ସାଥୀ ଚୈତନ୍ୟ ମୁଦୁଲିଙ୍କ ପାଖକୁ ରାଷ୍ଟ୍ରପତି ଭବନରୁ ଆସିଛି ଭବ୍ୟ ଆୟୋଜନର ଚିଠି। ତେବେ ଆସନ୍ତା ଜାନୁଆରୀ ମାସ 26 ତାରିଖରେ ସେ ରାଷ୍ଟ୍ରପତି ଭବନରେ ଆୟୋଜିତ ହେଉଥିବା ଭବ୍ୟ ସଭାରେ ଯୋଗଦାନ କରିବାକୁ ଯାଉଛନ୍ତି। ତେବେ ଯିଏ କୃଷକ ସାଥୀ ରହିଛନ୍ତି ଚୈତନ୍ୟ ମୁଦୁଲି, ଆମେ ବର୍ତ୍ତମାନ ତାଙ୍କର ଏଇ ଯେଉଁ ପଲ୍ଲୀ ଘର ରହିଛି ବା ପଲ୍ଲୀ ଘରେ ସେ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରୁଛନ୍ତି ଏବଂ ଯେଉଁ କୃଷକମାନେ, ଯୁବ କୃଷକମାନଙ୍କୁ ସେ ମଧ୍ୟ ଏଠାରୁ ଉତ୍ପାଦନ କରୁଛନ୍ତି। ସେ ଆମ ସହିତ ସେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି। ରାଷ୍ଟ୍ରପତି ଭବନରୁ ଏକ ଚିଠି ଆସିଛି, ଯାହାକି ଆପଣ ଯିବେ ଏବଂ ନୈରାଶ୍ୟ ଭୋଜିରେ ତାଙ୍କର ଯୋଗଦାନ କରିବେ। କ'ଣ କହିବେ, କେମିତି ପାଇଲେ ଆଉ କ'ଣ ଆପଣଙ୍କର ଅବଦାନ ରହିଛି?
ମୁଁ ପ୍ରଥମେ ଅର୍ଗସ୍ ଟିଭି ଧନ୍ୟବାଦ ଦେଉଛି। ମୋ ନାଁ ହେଉଛି ଚୈତନ୍ୟ ମୁଦୁଲି, ଘର ମଙ୍ଗରାଜପୁର, ବ୍ଲକ ବଡ଼ମ୍ବା, ଜିଲ୍ଲା କଟକ। ମୁଁ ପ୍ରଥମେ କଟକ କୃଷି ବିଜ୍ଞାନ କେନ୍ଦ୍ରରୁ ଏସବୁ ନୂତନ ଜ୍ଞାନ କୌଶଳରେ କେମିତି ଚାଷ କରାଯିବ, ସେଥିରୁ ମୁଁ କିଛି ତାଲିମ ନେଇ ଆଉ ଆସି ପ୍ରଥମେ ଏଠି ମୁଁ ଚାଷ କାମ ଆରମ୍ଭ କଲି। ଆଜକୁ 10 ବର୍ଷ ହେଲା ମୁଁ ମୋର ପ୍ରୟାସ ଜାରି ରଖିଲି ଯେ ମୁଁ ଏଇ ଜ୍ଞାନକୌଶଳକୁ ବ୍ୟବହାର କରିବା ସାଥିରେ ଆମର ଯେଉଁ ଯୁବପିଢ଼ି ଚାଷୀମାନେ ଅଛନ୍ତି, ସେମାନଙ୍କୁ କେମିତି ଶିଖେଇବି ଏବଂ ସେମାନେ କେମିତି ଶିଖିକି ଅଧିକା ଉତ୍ପାଦନ କରିବେ କମ୍ ଖର୍ଚ୍ଚରେ, ସେଇଟା ମୋର ପ୍ରୟାସ ଥିଲା। ଏଥିରେ ମଧ୍ୟ ଆମ ବଡ଼ମ୍ବା ଅଞ୍ଚଳ କିଛି ଯୁବ ଚାଷୀ ଆଉ ମଙ୍ଗରାଜପୁର କିଛି ଯୁବ ଚାଷୀ ଆସିକି ଶିଖିକି ଉପକୃତ ହେଇଛନ୍ତି।
କ'ଣ କ'ଣ ସବୁ ଚାଷ ହେଇଛି?
ଆମର ଏଠି ମୋର ସବୁ ବିଭିନ୍ନ ପ୍ରକାର ବାଇଗଣ, ଟମାଟୋ, ଲଙ୍କା, କଲରା, କାକୁଡ଼ି, କଖାରୁ, ମକା, ଆଉ ମୋର ଏଠି 5 ପ୍ରକାର କ'ଣ ଉନ୍ନତମାନର ପିଜୁଳି, ସଜନା, ଲେମ୍ବୁ ସବୁ ଚାଷୀମାନଙ୍କୁ କ'ଣ ମୁଁ ଶିଖାଏ। ଏବଂ ଯେଉଁ ଚାଷୀ ଚାହୁଁଛି ନିଜେ ଶିଖିକି କିଛି ଯିବା ପାଇଁ, ଯାହାର ଆଗ୍ରହ ଅଛି, ସେମାନେ ମଧ୍ୟ ଆସିକି ଏଠି ଶିଖିକି ଯାଇଛନ୍ତି। କିଛି ଚାଷୀ ମଧ୍ୟ ଏଥିରେ ଉପକୃତ ହେଇକି ସଫଳତା ଲାଭ କରିଛନ୍ତି।
କେତେ ଏକର ଜାଗାରେ ହେଇଛି?
ଇଏ ମାତ୍ର 28 ଡେସିମିଲ ଜାଗା।
6 ଗୁଣ୍ଠ?
ହଁ, 7 ଗୁଣ୍ଠ।
7 ଗୁଣ୍ଠ ଜାଗାରେ। ଆପଣ ଶୁଣୁଥିଲେ ଏବଂ ତାଙ୍କଠାରୁ ଆଉ କିଛି ପଚାରିବି ଯେ ଆପଣ ଏଇ ଯେଉଁ ରାଷ୍ଟ୍ରପତି ଭବନରୁ ଏକ ଚିଠି ପାଇଛନ୍ତି ବା ନିମନ୍ତ୍ରଣ ପତ୍ର ପାଇଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୁଁ ଏଥିପାଇଁ ବହୁତ ଖୁସି ଅଛି। ମୁଁ ଏଥିପାଇଁ ନିଜେ ଗର୍ବ କରିବା ସତ୍ତ୍ୱେ ମୋ ଗାଁର ଚାଷୀ ଭାଇମାନେ ମୋ ବହୁତ ଗର୍ବାନ୍ୱିତ ଅଛନ୍ତି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ତାଙ୍କୁ ଏଇ ନିମନ୍ତ୍ରଣ ପତ୍ର ଆସିବା ପରେ ମଧ୍ୟ ବିଭିନ୍ନ ମହଲରୁ ତାଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ବଡ଼ମ୍ବାର ବିଧାୟକ ଏବଂ ଅନ୍ୟ ସମସ୍ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଆଉ ଜଣେ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳର ଜଣେ ଗର୍ବ ଗୌରବ, ସିଏ ଆଗରୁ ଏଠାରେ ଚାଷବାସ କରୁଥିଲେ ଏବଂ ତାଙ୍କଠାରୁ ସେ ବର୍ତ୍ତମାନ ଯୁବ ଚାଷୀମାନଙ୍କୁ ଅଗ୍ରଣୀ କରୁଛନ୍ତି, କ'ଣ କହିବେ?
ହଁ, ଶ୍ରୀ ଚୈତନ୍ୟ ମୁଦୁଲି ଆମ ଗାଁର ଜଣେ ଉଦ୍ୟୋଗୀ ଏବଂ ପରିଶ୍ରମୀ ଚାଷୀ। ତେଣୁ ସେ ଆମ ଯୁବବର୍ଗ ପାଇଁ ବର୍ତ୍ତମାନ ଏକ ପ୍ରେରଣାର ଉତ୍ସ ସାଜିଛନ୍ତି। ମାନେ ଗୋଟେ ଗାଁରୁ ମହାମହିମ ରାଷ୍ଟ୍ରପତିଙ୍କର ପୁରସ୍କାର ତାଙ୍କୁ ଯେତିକି ଗର୍ବାନ୍ୱିତ ନ କରିଛି, ଆମ ଗ୍ରାମ ପାଇଁ, ପ୍ରତ୍ୟେକ ଯୁବଗୋଷ୍ଠୀ ପାଇଁ ଏବଂ ବିଶେଷ କରି ଆମ ବଡ଼ମ୍ବା ଅଞ୍ଚଳର ସବୁ ଯୁବବର୍ଗର ଚାଷୀମାନଙ୍କୁ ଏହା ଗୋଟେ ପ୍ରେରଣା ଏବଂ ଗର୍ବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପିଲାଟି ବେଳୁ ଦେଖିଛୁ ଶ୍ରୀ ଚୈତନ୍ୟ ମୁଦୁଲି ତାଙ୍କର କିଛି ଗୋଟେ ନୂଆ କରି ଦେଖାଇବା, ଏଇ ଜିଜ୍ଞାସା ତାଙ୍କ ମନ ଭିତରେ ଥାଏ। ତ ନୂତନ ଜ୍ଞାନକୌଶଳରେ କେମିତି ମାନେ more production in less arable land, କମ୍ ଜମିରେ କେମିତି ଅଧିକ ଭଲ ଉନ୍ନତମାନର ଫସଲ ଅମଳ କରିବା, ଏଇଟା ସେ ଏଇ ପାଖ ପଡ଼ିଶା ସମସ୍ତ ଯୁବବର୍ଗର ଚାଷୀମାନଙ୍କୁ ସେ ଶିଖେଇଥାନ୍ତି ଏବଂ ସେମାନଙ୍କ ଠାରୁ ଆମେମାନେ ସବୁ ପ୍ରେରଣା ପାଇଥାଉ।
ଆପଣ ଶୁଣୁଥିଲେ ସବୁଜ କ୍ଷେତ ଯେଉଁ ତାଙ୍କର ଅସୁବିଧାର ଅଶ୍ରୁକୁ ସେ ଏବେ ଆନନ୍ଦର ଅଶ୍ରୁରେ ପରିବର୍ତ୍ତନ କରିଛି। ଆଉ କିଛି ତାଙ୍କ ସହଯୋଗୀ ଚାଷୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ କ୍ଷେତ ଦେଖୁଛନ୍ତି, ପଲ୍ଲୀ ଘର ଭିତରେ ଏଠି ଚାଷ ହେଉଛି, ଏଠି ଚାରା ତିଆରି ହେଉଛି ଏବଂ ଆପଣମାନଙ୍କୁ ବଣ୍ଟନ କରାଯାଉଛି ଏବଂ ଏଇ କ୍ଷେତରେ ମଧ୍ୟ ବିଭିନ୍ନ ଚାଷ ହେଉଛି, କ'ଣ କହିବେ?
ଶ୍ରୀ ଚୈତନ୍ୟ ମୁଦୁଲି ଆମ ମଙ୍ଗରାଜପୁରର ଜଣେ ଚାଷୀ ଏବଂ ଆମର ବିଭିନ୍ନ ପ୍ରକାର ଚାଷ ସଙ୍ଗେ ସଙ୍ଗେ ସେ ଆମ ଗାଁର ପାଠାଗାର ଗୋଟିଏ ଥିଲା, ସେ ବି ପାଠାଗାରର ଉନ୍ନତି ବି କରିଛନ୍ତି, ଘର ଖଣ୍ଡେ କରିଛନ୍ତି ଆଉ ବିଭିନ୍ନ ପ୍ରକାର ଫସଲ କରି ଆମ ଚାଷୀମାନଙ୍କୁ ଯୋଗାଇ ଦେଇଛନ୍ତି ଏବଂ ଚାଷୀମାନେ ସେଥିରେ ମଧ୍ୟ ଉପକୃତ ହୋଇଛନ୍ତି, ବର୍ତ୍ତମାନ ବି ହେଉଛନ୍ତି। ଆଉ ସେ ବର୍ତ୍ତମାନ ଆମର ରାଷ୍ଟ୍ରପତି ଭବନକୁ ଯାଇ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବେ କେବଳ ଏଇ କୃଷି ବିଷୟରେ। ବିଭିନ୍ନ ପ୍ରକାର ଫସଲ କରିଛନ୍ତି, ବିଭିନ୍ନ ପ୍ରକାର ଚାରା କରିଛନ୍ତି ଆଉ ଲୋକମାନଙ୍କୁ ବାଣ୍ଟିବା ସଙ୍ଗେ ସଙ୍ଗେ ନିଜେ ଯାଇକି ଯେଉଁମାନେ ଯେଉଁଠି କରୁଛନ୍ତି ତାଙ୍କ କ୍ଷେତରେ ଯାଇ ପହଞ୍ଚି ସେମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ କାର୍ଯ୍ୟ ବି କରନ୍ତି।
ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଚାଷ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ରହିଥିବାରୁ ବଡ଼ମ୍ବା ଅଞ୍ଚଳରେ ଏକମାତ୍ର ଚାଷୀ ଏବଂ ଓଡ଼ିଶା ଭିତରେ ମଧ୍ୟ ଏକମାତ୍ର ଚାଷୀ ଯିଏକି ରାଷ୍ଟ୍ରପତି ଭବନରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯିବ ଏବଂ ବଡ଼ମ୍ବା ଅଞ୍ଚଳ ପାଇଁ ମଧ୍ୟ ସେ ଗର୍ବ ଏବଂ ଗୌରବ ଆଣିପାରିବେ। ବଡ଼ମ୍ବା ମଙ୍ଗରାଜପୁର ଗାଁରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।